ଜୟ ଜଗନ୍ନାଥ ସାଙ୍ଗମାନେ, ଦାରିଙ୍ଗବାଡ଼ି ବୁଲାବୁଲିର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଳେଇ ଆସିଛେ ପାଇନ୍ ଫରେଷ୍ଟକୁ। କ'ଣ କହିଲୁ? ଗୋଡ଼କୁ କିଏ ଗୋଟେ ଧରି ପକେଇଲା। ପାଇନ୍ ଫରେଷ୍ଟ ଏଠି ଆସିଥିଲୁ, କ'ଣ କହିଲାଣି, ମୋ ଗୋଡ଼କୁ କିଏ ଗୋଟେ ଧରିକି ମୋତେ ଭିଡ଼ି ପକେଇଲା।
ନାଇଁ ନାଇଁ, ନା, ଭିଡ଼ି ପକେଇଲା ନୁହଁ, ମତେ ଏମିତି ଲାଗିଲା କି ହଁ।
ସତରେ କଣ ଭୂତ ଅଛି ନା କଣ?
ଇଏ ତମେ ସନସ୍କ୍ରିନ୍ ବନେଇକି ନିଜେ ଫେମସ ହବାକୁ ଚାହୁଁଛ, ନହେଲେ ଆଉ କିଛି ନାହିଁ।
ନା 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 ନା,
ନାଇଁ, ସତରେ କି ଏମିତି ଲାଗିଲା କି ଗୋଟେ ଧରି ପକେଇଲା କି ଗୋଟେ ସୂତା ମାନେ ଏମିତି ପାଦରେ ବାଜିଗଲା, ସେଇ ଟାଇପର।
ଅଛି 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 ଅଛି, ଏଇଠି ଅଛି, ଏଇ ପାଇନ୍ ଫରେଷ୍ଟରେ ହିଁ ଅଛି କିଏ ଗୋଟେ। ଯଦି ଭିଡ଼ି ଭିଡ଼ିକି ଯଦି କିଏ ନେଇଯାଇଥାନ୍ତା ଏଇନେ, ରାଜ ଭଳିଆ କିଏ ଭିଡ଼ିକିରି ପୁରା ପୁରି ସେ ଜଙ୍ଗଲ ଭିତରକୁ କେମିତି ନେଇଯାଇଥାନ୍ତା।
ବାବା, ତ ତମେ ତା ଭଳିଆ ପୁରା ମୋ ପାଇଁ ଲଢେଇ କରିକିରି, ଫାଇଟିଂ କରିକି ଭୂତ ସହିତ ତାକୁ ପୁରା ଚକମାଚୁର କରିକିରି, ହେଲା ଯୋଉ କଣ ଇଏ ପଢିକିରି,
ଓହୋ ଓହୋ ଓହୋ, ଚକମାଚୁର କଣଟା କରିକିରି,
ହନୁମାନ ଚାଳିଶା ପଢିକିରି, ଦେଖିକି ପଢିକି କହିବଟି, ପଢି ପାରୁଛ କି ନାଇଁ?
ଓ ମାଇ ଗଡ୍, ପଛରେ ପଡ଼ିବା।
ତମେ କଣ ମତେ ବଞ୍ଚେଇବ? ତମ ଭରସାରେ ମୁଁ ରହିପାରିବିନି, ମତେ ଡେଉଁରିଆ ଆଣିବାକୁ ପଡିବ।
ଭରସାରେ ରହିପାରିବନି କଣ? ମୋ ବିନୁ ଅନ୍ୟ ଗତି ନାହିଁ, ଆଉ ମୋ ବିନୁ ଅନ୍ୟ ଗତି ନାହିଁ।
ଦେଖନ୍ତୁ, ଇଏ ହଉଛି 3 ଦିନର ପ୍ଲାନ୍, ଆମକୁ 2 ଦିନରେ ଶେଷ କରିବାର ଅଛି। ସେଥିପାଇଁ ଆମେ ଖାଲି ଦୌଡୁଛୁ ଏଠୁ ସେଠିକି, ସେଠୁ ଏଠିକି, ଏଠି ସେଠିକି। ଏଇ ଗୋଟାକ ଭ୍ୟାଲି। ହଁ ପରା, ଦେଖୁନ, ଓ ଉଫ୍, କଣ ଦେଖା ହଉଛି କି ନ ଦେଖା ହଉଛି କି?
ଜାଗାଟିର ନାଁ ହେଉଛି, ମାନେ ଆକ୍ଚୁଆଲି ଏଇଟା ଗୋଟେ ଘାଟି, ଏଇଟା ଗୋଟେ, ଏ ଘାଟିର ନାଁ ହେଉଛି ଅନିଙ୍ଗ ଘାଟି। ତ ଏ ଅନିଙ୍ଗ ଘାଟି ଉପରୁ ମାନେ ଭିଉଟା ଦେଖନ୍ତୁ ଖାଲି, ମାନେ ଘାଟି ଉପରୁ ତଳର ଭିଉ।
ଆମେ ହିଲ୍ ଭ୍ୟୁ ପାର୍କ ଯାଉଥିଲୁ, କିନ୍ତୁ ଏବେ ଆମେ ଆସିକିରି ହେଲା କଣ ଦର୍ଶକ ଜଳପ୍ରପାତ
ମୃଦୁବନ୍ଦା ଜଳପ୍ରପାତ,
ଯାହାବି, ଆମେ ଏବେ ସେଇଠିକି ଯାଉଛୁ। ଏ ରୋଡରେ ତ ମଣିଷ ସବୁ କିଛି ଭୁଲିଯିବ, ଆଉ ଆମେ ରୋଡ ଭୁଲିଗଲୁ। ଆମେ ଆସିକି କଣ ଏ ଜଳପ୍ରପାତ ନାଁ ଥିଲା ଯାହାବି, ସେଠି ଆସିକି ପହଞ୍ଚି ଯାଇଛୁ।
ମୃଦୁବନ୍ଦା, ମୃଦୁବନ୍ଦା ଜଳପ୍ରପାତ,
ମୁଁ ଜାଣିପାରିଲି ତମର ଓଡ଼ିଆ।
ମୃଦୁବନ୍ଦା।
ବହୁତ ସାରା ସିଢି ଓହ୍ଲେଇବାକୁ ପଡିବ। ଆମର ଦେବକୁଣ୍ଡ ମନେ ପଡିଗଲା।
ଏଟା ଆମର ମୃଦୁବନ୍ଦା ଜଳପ୍ରପାତ।
ଜଳପ୍ରପାତର ଆବାଜ ଆଇଲା।
ଜଳପ୍ରପାତର ଆୱାଜ ଆସୁଛି ଆଉ ପ୍ରକୃତିର ବି ଆୱାଜ ଆସୁଛି। ଦେଖୁଛ ଟିକେ କେମିତି ସାଉଣ୍ଡ। ତ ସବୁ ସିଢି ତଳକୁ ଯିବାକୁ ପଡିବ, ତାପରେ ୱାଟରଫଲ। ମୃଦୁବନ୍ଦା ୱାଟରଫଲରେ ପାଣି କାଇଁ? ପାଣି ହାଲକା ହାଲକା ପାଣି ବହୁଛି।
ଆଉ କେତେ ଜାମୁକୋଳି ବା!
କୋଉଠି ଜାମୁକୋଳି ପାଇଁ?
କଣ ଇଏ?
ଆରେ ଜାମୁକୋଳି ତ ସବୁ ଉପରେ ରହିଗଲା।
ଆଉ ମୁଁ ଚାଲି ପାରୁନି।
ଏଇପଟେ।
ନାଇଁ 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 ନାଇଁ, ପ୍ଲିଜ ସର୍ଟକଟ ନାଇଁ।
ଚାଲ ସେପଟେ ଯାଇକି ଯା, ମୁଁ ଏପଟେ ଯାଉଛି।
ନାଇଁ, ମତେ ଏକୁଟିଆ କେମିତି ଛାଡ଼ିଦବ?
ମହିଳା ଏପଟୁ ବର୍ତ୍ତମାନ ବାଘ ବାହାରିବ।
ତମେ ଚାହୁଁଛ ଯେ ମତେ ବାଘ ନେଇଯାଉ ବୋଲି?
ବାଘ ବାହାରିଲେ ଆଉ
ନେଇକି ତ ଯିବ ଆଉ।
ଟେକିକି ନେଇକି ପଳେଇବ।
बात तो सही है।
ହଁ, ଏ ଜଙ୍ଗଲ ଯେମିତି ହଉଛି ବି ମୋର ଜମା ସନ୍ଦେହ ନାହିଁ ଯେ ଆସିବନି ବୋଲି।
ସତ କଥା, କେତେବେଳକୁ ବାଘ କଣ ହାତୀ ଫାତି ଯଦି ପଳେଇ ଆସିବେ।
ହାତୀ ଆସିବା ଟିକେ କଷ୍ଟ, କୋଉଠି ପଞ୍ଝା ମାରିକି ବଇଥିବ ଆଉ ଦେଖିଥିବ ଯୋଉ ଧଳା ଆଉ ପିଙ୍କ କଲର ସାର୍ଟ ପିନ୍ଧିକି ଯାଉଛନ୍ତି, ତାଙ୍କୁ ହିଁ ଧରିବି।
ପ୍ରବଳ ଜାମୁକୋଳି ପଡିଛି କାଇଁ?
ହଁ, ଏଇ ଭାଲୁ ମାନେ ଜାମୁକୋଳି ଖାଆନ୍ତି।
ଇଏ ଜାମୁକୋଳି? ହଁ, ଜାମୁକୋଳି ତ ଇଏ।
ଆରେ ହଁ, ଭାଲୁ ମାନେ ଖାଆନ୍ତି।
ଆରେ ତାହେଲେ ଭାଲୁ ଅଛି ଏଇଠି ପକ୍କା ଭାଲୁ ଅଛି।
ଭାଲୁ ମାନେ ଗଛ ଉପରେ ଚଢିକି ଖାଇଦିଅନ୍ତି।
ଭାଲୁ।
ଇଏ ତ କିଛି ସେଫ୍ଟି ନାହିଁ। ସେଠି ଖାଲି ତିନିଟା ମା ମାନେ ବସିକିରି ସିଧା ଏକାଳେ ବାଉଁଶ ପକେଇ ଦେଇଛନ୍ତି।
ହଁ,
ଆଉ ମାନେ ତମେ ଯାଇ ଆସିପାରିବନି। ପଇସା ଦିଅ ଛାଡିବୁ। ଆମେ କହିଲୁ ଯେ ଆମ ପାଖରେ କ୍ୟାସ୍ ନାହିଁ, ଆମକୁ ସେମିତି ଫ୍ରିରେ ଛାଡିଦିଅ।
କିଛି ନାହିଁ, ନାଇଁ ନାଇଁ ମା, ହେଇପାରିବନି।
କାହିଁକି ତମକୁ ଛାଡ଼ିବେ? ବିନା ପଇସାରେ କାହିଁକି ଛାଡ଼ିବେ? ଏଇ।
ବର୍ଷା ଦିନେ ଆହୁରି ଜୋରେ ପାଣି।
ତଳକୁ ଓହ୍ଲେଇଲା ବେଳକୁ ଯେତିକି ମଜା ଲାଗୁଥିଲା, ଉପରକୁ ଚଢ଼ିଲା ବେଳକୁ ଆହୁରି ସେତିକି ସଜା ଲାଗୁଛି। ଆରେ ବାବା,
ଆରେ ବାପରେ,
ଆଉ ଚଢ଼ି ହବନି।
ଆଜି ପାଇଁ ବହୁତ ଆଡଭେଞ୍ଚରସ୍ ହେଇଗଲା। ହୋଟେଲ ଯିବା।
ଚାଲିବନି, ଟିକେ ରେଷ୍ଟ ନେଇଯିବା ଏଇଠି 5-10 ମିନିଟ୍ ପରେ ପୁଣି ଆଉ।
ଏମିତି ଲାଗୁଛି ମୁଁ ଆଇସିୟୁରେ ଅଛି। ମୋ ହାର୍ଟବିଟ୍ ଏତେ ଜୋରେ ଉପର ତଳ ହଉଛି, ବାବାରେ।
କିନ୍ତୁ ୱେଦର ପୁରା ଥଣ୍ଡା ଅଛି, ମାନେ ଗରମ ନାହିଁ, ଭଲ ଅଛି।
ୱେଦର ସହିତ କଥା ନାହିଁ, ଇଏ ବହୁତ ତଳକୁ ଯିବାକୁ ପଡିବ, ବହୁତ।
ହଁ, ତଳକୁ ଟିକେ ତ ଯିବାକୁ ପଡ଼ିବ। ଚଢ଼ାଣଟା ପୁରା ତୀଖ ପୁରା।
15ଟା ପାହାଚ ଚଢିକିରି ବ୍ୟାଣ୍ଡ ବାଜିଗଲେ। 15ଟା କି 25ଟା ହବ ବୋଧେ,
ନାଇଁ, ଅଧିକା ହବ।
ଅଧିକ ହବ।
100ଟା ପାଖାପାଖି।
ପୁରା ଏମିତି ତୀଖ।
100ଟା ହବ। ତ ବୁଲାବୁଲି ସାରିଲା ପରେ ଟିକେ ପଳେଇ ଆସିଥିଲୁ ଦ ପିଜ୍ଜା ହିଲ୍ସ କ୍ୟାଫେ ଟିକେ ସ୍ନାକ୍ସ କରିବା ପାଇଁ। ଏଠି ପ୍ରାଇସ୍ ବି ରିଜନେବଲ୍ ଅଛି, ଭଲ ପ୍ରାଇସ୍ ଅଛି ଆଣ୍ଡ ଆଇଟମ୍ସ ବି ବହୁତ ବଢ଼ିଆ ଆଇଟମ୍। ଆପଣ ଆସିଲେ ବି ଟ୍ରାଏ କରିପାରିବେ। ଭାଇଙ୍କ ପୁରା କ'ଣ ଚିକେନ୍ ୱିଙ୍ଗସ୍ ଜବରଦସ୍ତ।
ଏଠା ଅପେକ୍ଷା ଭଲ ଅଛି।
ଏଠା ଅପେକ୍ଷା ପୁଣି କ'ଣ?
ପାହାଡ଼ ବ୍ରାଣ୍ଡେଡ ବି ନୁହଁ ତ।
ପ୍ରାଇସ୍ ବି ମାନେ ରିଜନେବଲ୍ ପ୍ରାଇସ୍ ଅଛି।
ଟେଷ୍ଟ ଅଛି। ପ୍ରୋବ୍ଲେମ ହଉଛି ଗୋଟେ ସାଣ୍ଡୱିଚ ଚାଟା।
ସ୍ନାକ୍ସ ଟିକେ ହେଇଗଲା, ଏବେ ଯିବା ରୁମକୁ ଯିବା, ରୁମରେ ଟିକେ ରେଷ୍ଟ ନେବା। ତାପରେ ପୁଣି ଘଣ୍ଟେ ଦେଢ଼ ଘଣ୍ଟା ପରେ ପୁଣି ଲଞ୍ଚ ପାଇଁ ଯିବା କୁଆଡ଼େ। ଆଉ ଏ ହୋଟେଲଟା ହେଉଛି ହୋଟେଲ ଦ ସ୍ନୋ କ୍ରିକ୍। ଭଲ ଅଛି, ଭଲ ହୋଟେଲ, ବଜେଟ୍ ଫ୍ରେଣ୍ଡଲି ହୋଟେଲ। ଚାହିଁଲେ ବି ଆପଣ ଆସିକି ଏଠି ରହିପାରିବେ।